ଗ୍ୟାଙ୍ଗଷ୍ଟର ଟିଟୋର ଅନ୍ୟତମ ସହଯୋଗୀ ସେକ ଜଭିଦ ଓରଫ ଡାଙ୍ଗକୁ ଗିରଫ ପରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥ ଅପହରଣ ମାମଲାରେ ଏସ୍ଟିଏଫ୍ ଜାଭିଦକୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଏହି ମାମଲାରେ ଏସ୍ଟିଏଫ୍ ପୂର୍ବରୁ ଜି ବାବୁ, ଶେଖ ଚାନ୍ଦ ଓ ମଜୋକୁ ଗିରଫ କରିଛି। ଦୀର୍ଘଦିନ ଧରି ଏସ୍ଟିଏଫ୍ ଶେଖ ଜାଭିଦକୁ ଧରିବା ପାଇଁ ଜାଲ ବିଛାଇଥିଲା। ଶେଷରେ ଜାଭିଦକୁ ତାର ଇମାମବାଡ଼ି ମସଜିଦ ଗଳିସ୍ଥିତ ଘରୁ ଗିରଫ କରିଥିଲା। ଏହାପରେ ଏସ୍ଟିଏଫ୍ ଜାଭେଦକୁ ରିମାଣ୍ଡରେ ନେଇ ପଚରାଉଚରା କରିପାରେ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଓମ୍କାର ଟିଭି।
କୋର୍ଟ କେନ୍ଦ୍ରାପଡ଼ା।
ଆଜି ଏସ୍ କେ ଜାଭେଦ କି ଏସ୍ଟିଏଫ୍ ସ୍ପେଶାଲ ଟିମ୍ ଯେଉଁ ଆରେଷ୍ଟ କରିଛି, କ'ଣ ପାଇଁ ଆରେଷ୍ଟ କରିଛି, କ'ଣ ଅଛି?
ଆମର ଯେଉଁ STF PS case number 12/2018 ଯେଉଁ ହେଇଥିଲା, ତା ଦେହରେ ଆମର ଇନଭେଷ୍ଟିଗେସନ୍ ଓପନ୍ ଥିଲା। ଏଥିରେ ତିନି ଜଣ ଆଗରୁ ଆରେଷ୍ଟ ହେଇଥିଲେ, ଜି ବାବୁ, ଏସ୍ କେ ଚାନ୍ଦ ଆଉ ମଜୋ ଆରେଷ୍ଟ ହେଇଥିଲେ। ଏଥିରେ ଆମର ଇନଫର୍ମାଣ୍ଟ ଯିଏ ଥିଲେ ଏତଲାକାରୀ ତପନ କୁମାର ନାୟକ, is town. ଏଥିରେ ଦଫା 364 ଏ, 323, 294, 500, 307, 386, 387, 34 IPC ଓ 25, 27 ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା ଏବଂ ଆମର ଜିଆର୍ କେସ୍ ନମ୍ବର 1005/2018ରେ ଇନଭେଷ୍ଟିଗେସନ୍ ଓପନ୍ ଥିଲା। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁଥିବା ସମୟରେ ଏସ୍ ଟି ବାଲା ଆକୁ ଏ ଯେଉଁ ଆରେଷ୍ଟ କରିଛନ୍ତି ଡାଙ୍ଗ ଆଲିଆସ୍ ଏସ୍ କେ ଜାବିଦ ଆଲିଆସ୍ ଏସ୍ କେ ଜାବିର। ତାଙ୍କ ବାପା ନାଁ ହେଲା ଏସ୍ କେ ଆବାଡ଼ି ଆଲିଆସ୍ ଯେଉଁ ଆଲିଆସ୍ ଏସ୍ କେ ଅଜଗର। ତାଙ୍କ ଘର ହେଉଛି ଇମାମବାଡ଼ି, ମଝିସାହି ଗଳି, କେନ୍ଦ୍ରାପଡ଼ା।
କେଉଁ କେଉଁ ଅପରାଧରେ ସେମାନେ ଜଡ଼ିତ ଥିଲେ?
ସେମାନେ ଏଥିରେ ଯେଉଁ କିଡ଼ନାପ୍ କେସ୍, ତାପରେ 300 ଆଟେମ୍ପ୍ଟ ମର୍ଡ଼ର କେସ୍, ଆଉ ଯେଉଁ ଆମର ବନ୍ଧୁ ରିଭଲଭର ଦେଖେଇ ଧମକ ଦେବା, ଆଉ ବିଭିନ୍ନ ମାମଲାରେ ଏମାନେ ଜଡ଼ିତ। ଆଗରୁ ଆଙ୍କ ନାଁରେ ବହୁତ ମାମଲା ଅଛି। ଆଉ ଏଥିରେ ବର୍ତ୍ତମାନ ଏସ୍ ଟି ବାଲା ଖୋଜୁଥିଲେ, ଏସ୍ ଟି ବାଲା ତଦନ୍ତ କରି ବର୍ତ୍ତମାନ ଯେଉଁ କୋର୍ଟରେ ପୁଟ ହେବେନି, ବର୍ତ୍ତମାନ ମାଜିଷ୍ଟ୍ରେଟ୍ କୋର୍ଟକୁ ଯିବେ।
କ'ଣ ହେଲା ଆଜି?
ବର୍ତ୍ତମାନ SDM in charge ଯିଏ ଅଛନ୍ତି, JMFC madam କୋର୍ଟକୁ ଯିବେ। ମ୍ୟାଡ଼ାମ୍ ପାଖକୁ ଯାଇ ପୁଟ ହେଇକି ଜେଲ୍ ହାଜତକୁ ଯିବେ। ଏ କେସ୍ରେ ଜାମିନ ଅଯୋଗ୍ୟ ଦଫା, ଆଉ ଏଥିରେ ଜେଲ୍ ହାଜତକୁ।